ସୁଭଦ୍ରା ଯୋଜନାର ଆପ୍ରୁଭ୍ ଲିଷ୍ଟରେ ଆପଣଙ୍କ ନାଁ ନାହିଁ, ଆପଣଙ୍କ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଅଛି eKYC pending, ସ୍ଥିତିରେ ଅଛି ଅଣ୍ଡର ପ୍ରୋସେସ୍। ତାହେଲେ ଆଗକୁ ଯେଉଁ ଥାର୍ଡ ଫେଜ୍ ପଇସା ଆସୁଛି, ଏଇ ଯେଉଁ ଦୀପାବଳି ବା ଅକ୍ଟୋବର 30ରେ ଯେଉଁ ଥାର୍ଡ ଫେଜ୍ ପଇସା ଗଭର୍ଣ୍ଣମେଣ୍ଟ ଛାଡ଼ିବେ, ସେଇ ଟଙ୍କା ଆପଣଙ୍କୁ ମିଳିବ କି ନାହିଁ, ଆପଣମାନେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡିଟେଲ୍ସରେ ଜାଣିଯିବେ। ତ ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ। ନମସ୍କାର ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓକୁ। ଫ୍ରେଣ୍ଡ, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଆପଣମାନେ ଷ୍ଟାଟସ୍ ଚେକ୍ କରିପାରୁଛନ୍ତି, ଆପଣମାନେ ରିଜେକ୍ଟ ଆଉ ଆପ୍ରୁଭ୍ ଲିଷ୍ଟ ବି ଆପଣମାନେ ଚେକ୍ କରିପାରୁଛନ୍ତି। କିନ୍ତୁ ବହୁତ ଲୋକଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ରହିଛି ଯେ ଆପଣମାନେ ଯଦି ଆପ୍ରୁଭ୍ ଲିଷ୍ଟରେ ଆପଣଙ୍କ ନାଁ ନାହିଁ, ଆପଣଙ୍କ ଷ୍ଟାଟସରେ ଅଛି eKYC pending ଆଉ ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣମାନଙ୍କୁ ଥାର୍ଡ ଫେଜ୍ରେ ପଇସା ମିଳିବ କି ନାହିଁ? ଫ୍ରେଣ୍ଡ, ଏଇଠି ମୁଁ ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା କ୍ଲିୟର କରିଦେବି, ଆପଣମାନଙ୍କୁ ପଇସା ମିଳିବ କି ନାହିଁ, କେତେବେଳେ ଆପଣଙ୍କ ଆପ୍ରୁଭ୍ ଲିଷ୍ଟରେ ଆପଣଙ୍କ ନାଁ ଆସିବ, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ କହିଦେବି। ତ ଭିଡ଼ିଓକୁ ଜମା ସ୍କିପ୍ କରିବି ନାହିଁ। ଭିଡ଼ିଓକୁ ଶେଷ ଯାଏ ଯଦି ଆପଣମାନେ ଦେଖିଦେବେ, ତାହେଲେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସରେ ଜାଣିଯିବେ। ଆପଣମାନେ ଭିଡ଼ିଓଟାକୁ ଅଧାରୁ ଦେଖୁଛନ୍ତି, ଅଧାରୁ ଦେଖିକି ପୁଣି କମେଣ୍ଟ କରୁଛନ୍ତି। ଆପଣମାନେ ଯୋଉ ବି କମେଣ୍ଟ କରୁଛନ୍ତି, ତାର ଆନ୍ସର ମୁଁ ପୁରା ଭିଡ଼ିଓରେ ଦେଇଥାଉଛି। ପୁରା ଭିଡ଼ିଓ ଆପଣମାନେ ଦେଖିଦେବେ, ତାହେଲେ କମ୍ପ୍ଲିଟଲି ଆପଣମାନେ ଜାଣିଯିବେ, ଆପଣଙ୍କୁ କୌଣସି ସନ୍ଦେହ ବା କୌଣସି ଡାଉଟ୍ ରହିବ ନାହିଁ। ପୁରା ଭିଡ଼ିଓ ଦେଖିଲା ପରେ ବି ଯଦି ଆପଣଙ୍କର ଡାଉଟ୍ ରହିବ, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ କରୁଛି, ଆପଣଙ୍କ କମେଣ୍ଟକୁ ବି ରିପ୍ଲାଏ କରିବି। ଫ୍ରେଣ୍ଡ, ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ ଆସିବ। ଫ୍ରେଣ୍ଡ, ଚାଲନ୍ତୁ ପ୍ରଥମେ eKYC ପେଣ୍ଡିଂଟା ଏବେ କ୍ଲିୟର କରିଦେବା। ଫ୍ରେଣ୍ଡ, ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଷ୍ଟାଟସରେ eKYC pending ଅଛି, ତାହେଲେ ଫ୍ରେଣ୍ଡ, ଆପଣଙ୍କର ବ୍ୟାଙ୍କ ଯିବା ଆବଶ୍ୟକ ନାହିଁ। ବ୍ୟାଙ୍କର KYC ଆଉ ସୁଭଦ୍ରା ଯୋଜନାର eKYC ସମ୍ପୂର୍ଣ୍ଣ ଭାବେ ଅଲଗା। ମୁଁ ଏଇ କଥା ସବୁ ଭିଡ଼ିଓରେ କହୁଛି, ତଥାପି ଲୋକଙ୍କର ଡାଉଟ୍ ରହୁଛି, ଲୋକ କମେଣ୍ଟ କରୁଛନ୍ତି। ତ ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ, eKYC ବାବଦକୁ କମ୍ପ୍ଲିଟ୍ ଡିଟେଲ୍ସ ଜାଣିଯିବେ। ଯଦି ଆପଣଙ୍କ ସୁଭଦ୍ରା ଯୋଜନା ଯଦି eKYC pending ଅଛି, ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣମାନେ ୱେଟ୍ କରନ୍ତୁ, eKYCଟା ଅଟୋମେଟିକ୍ କମ୍ପ୍ଲିଟ୍ ହେଉଛି। ଯଦି ଆପଣଙ୍କର ଅଟୋମେଟିକ୍ କମ୍ପ୍ଲିଟ୍ ହେଉନି, ତାହେଲେ eKYC କରିବା ପାଇଁ କିଛି ଅପସନ୍ ଆସିବ। ଏ ଯାଇକି କୌଣସି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ eKYC କରିବା ପାଇଁ ଅପସନ୍ ଆସିନି। ତ ଆପଣମାନେ ଦୟାକରି ଟିକେ ଅପେକ୍ଷା କରନ୍ତୁ। ଯେବେ ବି eKYC complete କରିବା ପାଇଁ ଅପସନ୍ ଆସିଯିବ, ମୁଁ ସର୍ବପ୍ରଥମେ ଭିଡ଼ିଓ ଆଣିବି। ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରିବେ। ଆପଣମାନେ ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି eKYC complete କରିଦେବେ। ଆପଣଙ୍କ ମନରେ ଗୋଟାଏ ପ୍ରଶ୍ନ ଆସୁଥିବ, ଯଦି ଆପଣଙ୍କର eKYC pending ଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ? ତେଣୁ ଯଦି ଆପଣଙ୍କର eKYC pending ଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳି ବି ଯାଇପାରେ କିମ୍ବା ଟଙ୍କା ମିଳି ନପାରେ। କାହିଁକି ନା ଯେଉଁମାନଙ୍କର eKYC pending ଥିଲା, ସେମାନଙ୍କୁ ବି ଟଙ୍କା ପଳେଇ ଆସିଛି, ଆଉ କିଛି ଲୋକଙ୍କର eKYC complete ହେଇଥିଲା, ସେମାନଙ୍କୁ ବି ଟଙ୍କା ଆସିନି। ତ ଆପଣମାନେ eKYC ନେଇକି ଟେନସନ୍ ହୁଅନ୍ତୁନି, ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଅଟୋମେଟିକ୍ eKYC ଯଦି ଭେରିଫାଇ ହେଇଯିବ, ତାହେଲେ ଭଲ କଥା, ନହେଲେ କୌଣସି ଅପସନ୍ ଆସିଲେ ଆପଣମାନଙ୍କୁ ମୁଁ ଜଣେଇଦେବି, ଆପଣମାନେ ଯାଇକି eKYC କରିଦେବେ। ଗୋଟେ ଅନୁରୋଧ, ଆପଣମାନେ 2-3 ଦିନ ଛାଡ଼ିକି ଷ୍ଟାଟସ୍ ଚେକ୍ କରୁଥିବେ, କାହିଁକିନା ଆପଣମାନେ ଜାଣିଛନ୍ତି ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେଞ୍ଜ ହେଉଛି। ଦେଖୁଥିବେ, ଆପଣଙ୍କର KYC ମୋଡଟା ପ୍ରଥମେ ଫିଙ୍ଗର ପ୍ରିଣ୍ଟ ଥିଲା, ପୁଣି ଚେକ୍ କଲା ବେଳକୁ ହେଇଯାଉଛି ବାୟୋମେଟ୍ରିକ୍, କିମ୍ବା ବାୟୋମେଟ୍ରିକ୍ ଥିଲା କିନ୍ତୁ ଚେକ୍ କଲା ବେଳକୁ ହେଇଯାଉଛି ଫିଙ୍ଗର ପ୍ରିଣ୍ଟ, ଅଣ୍ଡର ପ୍ରୋସେସ୍ ଥିଲା କିନ୍ତୁ ଚେକ୍ କଲା ବେଳକୁ ହେଇଯାଉଛି ଫିଲ୍ଡ ଭେରିଫିକେସନ ପେଣ୍ଡିଂ, କିମ୍ବା ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଥିଲା, ଚେକ୍ କଲା ବେଳକୁ ହେଇଯାଉଛି ଅଣ୍ଡର ପ୍ରୋସେସ୍। ଆପଣଙ୍କର eKYC ଜାଗାରେ ଯଦି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଜାଗାରେ ବାୟୋମେଟ୍ରିକ୍ ପଳେଇ ଆସିଲା କିମ୍ବା ବାୟୋମେଟ୍ରିକ୍ ଜାଗାରେ ଯଦି ଫିଙ୍ଗର ପ୍ରିଣ୍ଟ ଆସିଲା, ତାହେଲେ ଦୁଇଟା ଯାକ ଏକା କଥା। ଏଥିପାଇଁ ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ। ଆପଣଙ୍କର eKYC complete ହେଇଯାଇଛି, ତ ଏଇ କଥାକୁ ନେଇକି ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ। ଫିଙ୍ଗର ପ୍ରିଣ୍ଟ ଆଉ ବାୟୋମେଟ୍ରିକ୍ ଏକା କଥା। ଟିପ ଯୋଉ ଆପଣ ଟିପ ଦେଇକି ଯୋଉ ଆପ୍ଲାଏ କରିଥିଲେ, ସେ ଏକା କଥା ହେଉଛି। ତ ଆପଣମାନେ ଏଥିରେ ଜମା ବି ଟେନସନ୍ ହୁଅନ୍ତୁ ନାହିଁ, ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଅଟୋମେଟିକ୍ ଭେରିଫାଇ ନ ହେବ, ପୁଣି ଥରେ କହୁଛି, ତ କିଛି ଅପସନ୍ ଆସିଯିବ KYC କରିବା ପାଇଁ, KYC ଆପଣମାନେ କମ୍ପ୍ଲିଟ୍ କରିଦେବେ। ଏବେ ଆମେ ଜାଣିବା ଯେ ଯଦି ସୁଭଦ୍ରା ଯୋଜନାର ଆପ୍ରୁଭ୍ ଲିଷ୍ଟରେ ଆପଣଙ୍କ ନାଁ ନଥିଲେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ସୁଭଦ୍ରା ଯୋଜନା ଷ୍ଟାଟସରେ ଅଣ୍ଡର ପ୍ରୋସେସ୍ ଅଛି, କିନ୍ତୁ ଆପଣଙ୍କର ଆପ୍ରୁଭ୍ ଲିଷ୍ଟରେ ନାଁ ନାହିଁ, ତ ନିଶ୍ଚୟ ଆପଣମାନେ ଭାବୁଥିବେ ଯେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ଆପଣଙ୍କର ଯଦି ସୁଭଦ୍ରା ଯୋଜନାରେ ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କ ସୁଭଦ୍ରା ଯୋଜନା ଆପ୍ରୁଭ୍ ଲିଷ୍ଟରେ ନାଁ ନଥିବ, କାହିଁକିନା ଆପଣଙ୍କ ସୁଭଦ୍ରା ଯୋଜନାର ଆପ୍ଲିକେସନଟା ଅଣ୍ଡର ପ୍ରୋସେସରେ ଅଛି। ଅଣ୍ଡର ପ୍ରୋସେସ୍ ମାନେ କ'ଣ? ଆପଣଙ୍କର ଡକୁମେଣ୍ଟ 80% ଭେରିଫାଇ ହେଇଯାଇଛି, ଆଉ 20% ଭେରିଫାଇ ହେଇଗଲା ପରେ ଯଦି ଆପଣ ଇଲିଜିବୁଲ୍ ହେବେ, ଆପଣଙ୍କ ସୁଭଦ୍ରା ଯୋଜନାର ଷ୍ଟାଟସରେ ଅଣ୍ଡର ପ୍ରୋସେସ୍ ଲେଖିବା ଜାଗାରେ ଆପ୍ରୁଭ୍ ଲେଖିବ। ଆପ୍ରୁଭ୍ ଯେତେବେଳେ ଆପଣଙ୍କର ଷ୍ଟାଟସରେ ଲେଖିବ, ତାହେଲେ ଆପଣମାନେ ଚେକ୍ କରିଦେବେ, ଆପଣଙ୍କ ସୁଭଦ୍ରା ଯୋଜନା ଆପ୍ରୁଭ୍ ଲିଷ୍ଟରେ ଆପଣଙ୍କ ନାଁ ପଳେଇ ଆସିବ। ମୁଁ ସୁଭଦ୍ରା ଯୋଜନାର ଆପ୍ରୁଭ୍ ଲିଷ୍ଟ ଚେକ୍ କରିଥିଲି। ଯେଉଁମାନଙ୍କର ପଇସା ଆସିଯାଇଛି, ସେମାନଙ୍କ ବି ନାଁ ଅଛି, ଆଉ ଯେଉଁମାନଙ୍କର ପଇସା ଆସିନି, ସେମାନଙ୍କ ବି ନାଁ ଅଛି। ଯଦି ଆପଣଙ୍କର ପଇସା ଆସିନି, ଆପଣଙ୍କ ସୁଭଦ୍ରା ଯୋଜନା ଲିଷ୍ଟରେ ଆପଣଙ୍କ ନାଁ ଅଛି, ତାହେଲେ ଆପଣଙ୍କୁ କନଫର୍ମ ଯେ ଥାର୍ଡ ଫେଜ୍ରେ ଆପଣଙ୍କୁ ପଇସା ମିଳିଯିବ। ଯଦି ଆପଣଙ୍କ ନାଁ ନାହିଁ, ତାହେଲେ ଆପଣମାନେ ୱେଟ୍ କରନ୍ତୁ। ଆପଣ 3-4 ଦିନ ଛାଡ଼ିକି ଆପଣଙ୍କ ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରୁଥାନ୍ତୁ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଜାଗାରେ ଆପ୍ରୁଭ୍ ହେଇଗଲା, ତାହେଲେ ଆପଣଙ୍କ ସୁଭଦ୍ରା ଯୋଜନା ଆପ୍ରୁଭ୍ ଲିଷ୍ଟକୁ ନାଁ ପଳେଇ ଆସିବ। ଆପଣମାନେ ୱେଟ୍ କରିକି ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରୁଥାନ୍ତୁ। ଯଦି ଆପଣଙ୍କର ଆପ୍ରୁଭ୍ ହେଇଗଲା, ତାହେଲେ ଆପଣମାନଙ୍କୁ କନଫର୍ମ ଥାର୍ଡ ଫେଜ୍ରେ ପଇସା ପଳେଇ ଆସିବ। ଫ୍ରେଣ୍ଡ, ଯୋଉ ଯାଇ ଆପଣଙ୍କ ସୁଭଦ୍ରା ଯୋଜନା ଆପ୍ରୁଭ୍ ଲିଷ୍ଟରେ ଆପଣଙ୍କ ନାଁ ଆସିବ ନାହିଁ ବା ସୁଭଦ୍ରା ଯୋଜନା ଷ୍ଟାଟସରେ ଆପଣଙ୍କର ଆପ୍ରୁଭ୍ ନ ଲେଖା ହେବ, ସେଇ ଯାଇକି ଆପଣଙ୍କୁ ପଇସା ମିଳିବ ନାହିଁ। ଆପଣଙ୍କୁ ପଇସା ଆସିଲାନି, ସୁଭଦ୍ରା ଯୋଜନା ଷ୍ଟାଟସରେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖିଲା, ତାହେଲେ ଆପଣଙ୍କୁ କନଫର୍ମ ଆପଣଙ୍କୁ ନେକ୍ସଟ ଫେଜ୍ରେ ପଇସା ମିଳିଯିବ। ଯଦି ନେକ୍ସଟ ଫେଜ୍ରେ ଆପଣଙ୍କୁ ପଇସା ମିଳୁଛି, ତାହେଲେ ବହୁତ ଭଲ କଥା। ମାର୍ଚ୍ଚ 8ରେ ପଇସା ମିଳିବ ସେକେଣ୍ଡ ଇନଷ୍ଟଲମେଣ୍ଟ। ସେଇଠି ଆପଣଙ୍କୁ ଯଦି ମିଶିକି ପଇସା ମିଳିଲା, ତାହେଲେ ଏକାଥରକୁ ଆପଣଙ୍କୁ 10,000 ଟଙ୍କା ମିଳିଯିବ। ଆଶା କରୁଛି ଏ ଭିଡ଼ିଓରେ ଯେଉଁ ସବୁ ଇନଫର୍ମେସନ ଦେଲି, ଆପଣମାନେ ବୁଝି ଯାଇଥିବେ।
ଯଦି ଆପଣମାନଙ୍କୁ ଭିଡ଼ିଓ ଥିବା ଇନଫର୍ମେସନ୍ ଟିକେ ହେଲ୍ପଫୁଲ୍, ୟୁଜଫୁଲ୍ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିବେ। ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ନେଇ। ଜୟ ହିନ୍ଦ।